ପାଲଟିଲା ନିର୍ବାଚନୀ ପ୍ରସଙ୍ଗ। କାଳେ ନାହିଁ କି ବେଳେ ନାହିଁ ନିର୍ବାଚନୀ ହିଂସାରେ ଉବୁଟୁବୁ ଏବେ ଖୋଦ୍ ରାଜଧାନୀ। ଖାଲି ବିରୋଧୀ ବିଜେପି କି କଂଗ୍ରେସ ନୁହନ୍ତି, ଶାସକ ଦଳର ପ୍ରାର୍ଥୀ ମଧ୍ୟ ଏବେ ଆକ୍ରୋଶର ଶିକାର। ଆକ୍ରମଣ ପାଲଟିଲା ନିର୍ବାଚନୀ ପ୍ରସଙ୍ଗ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେଉଁଠି ମୁଣ୍ଡ ଗଡ଼ୁଛି ତ କେଉଁଠି ଫୁଟୁଛି ଗୁଳି। ଖୋର୍ଦ୍ଧା ହେଉ କି ରାଇଘର, ଆଉ ଏବେ ଏବେ କାୟା ମେଲିଛି ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ରାଜ୍ୟରେ ଅନୁଷ୍ଠିତ ହେଉଥିବା ନିର୍ବାଚନରେ ଏବେ ଧୀରେ ଧୀରେ ଆକ୍ରମଣ ମୁଖ୍ୟ ପ୍ରସଙ୍ଗ ପାଲଟିବାରେ ଲାଗିଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପ୍ରଚାର ସମୟରେ ପ୍ରାର୍ଥୀ ଓ କର୍ମୀଙ୍କ ଉପରେ ଘନ ଘନ ଆକ୍ରମଣ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଥାନାର ଦ୍ୱାରସ୍ଥ ହେଉଥିବା ବେଳେ ସେମାନଙ୍କ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର କାର୍ଯ୍ୟ ଶେଷ ହେବାର ଅବ୍ୟବହିତ ପୂର୍ବରୁ ପ୍ରଦେଶ କଂଗ୍ରେସ ସଭାପତି ତଥା ଘସିପୁରାରୁ ପ୍ରାର୍ଥୀ ହୋଇଥିବା ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ସମର୍ଥକଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଛି। ଆକ୍ରମଣରେ କିଛି କର୍ମୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ପର୍ଯ୍ୟବେକ୍ଷକ ଥିବା କଂଗ୍ରେସ ନେତା ରମେଶ ଜେନା ବି ଆହତ ହୋଇଛନ୍ତି। ଏହାକୁ ନେଇ ଗତକାଲି ରାତିରେ କଂଗ୍ରେସ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଏହି ଘଟଣାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ସମର୍ଥକମାନେ ଜଡ଼ିତ ଥିବା ନେଇ ଲିଖିତ ଭାବେ ଦିଆଯାଇଛି। ସେହିଭଳି ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ଦୁଇ ପ୍ରାର୍ଥୀଙ୍କ ଉପରେ ବୋମାମାଡ଼ ହୋଇଛି। ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନଙ୍କ ଉପରେ ବୋମାମାଡ଼ ହେବାର କିଛି ସମୟ ପରେ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଉପରେ ମଧ୍ୟ ବୋମାମାଡ଼ ହୋଇଛି। ଜଗନ୍ନାଥଙ୍କ ଉପରେ ଡେଲ୍ଟା କଲୋନୀ ନିକଟରେ ଥିବା ବିଜେପି ପାର୍ଟି ଅଫିସ ସାମ୍ନାରେ ବୋମାମାଡ଼ ହୋଇଥିଲା। ସେହିପରି ଅନନ୍ତଙ୍କ ଉପରେ ମଧ୍ୟ ଝାରପଡ଼ାରେ ମରଣାନ୍ତକ ଆକ୍ରମଣ ହୋଇଛି। ଏହା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହୋଇଛି। ଉଭୟ ଘଟଣାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସହିତ ଥାନାରେ ମାମଲା ଦିଆଯାଇଛି। ଏହାକୁ ନେଇ ରାଜଧାନୀରେ ଉତ୍ତେଜନା ଲାଗି ରହିଛି। ଏହା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ସମର୍ଥକଙ୍କ ଉପରେ ଆକ୍ରମଣ ହେବାର ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ମାମଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଛି। ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗାଡ଼ି ଉପରକୁ ଅଣ୍ଡା ମାଡ଼ ସହିତ ଗଞ୍ଜାମ ଜିଲ୍ଲାରେ ବିଜେପି ପ୍ରାର୍ଥୀଙ୍କୁ ଆକ୍ରମଣ, ଜଗତସିଂହପୁରରେ କିଛି ରାଜନୈତିକ କର୍ମୀଙ୍କୁ ଖଣ୍ଡା ଚୋଟ ଭଳି ଘଟଣା ବି ଘଟିଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବିଭିନ୍ନ ମତଦାନ କେନ୍ଦ୍ରରେ ଗଣ୍ଡଗୋଳ ଓ ଜବରଦଖଲ ଆଶଙ୍କା କରି ବିଜେପି ପକ୍ଷରୁ ଏହିସବୁ ମତଦାନ କେନ୍ଦ୍ରର ଏକ ତାଲିକା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଧରାଯାଇଛି। ତୁରନ୍ତ ଏହି ବୁଥଗୁଡ଼ିକ ସମ୍ବେଦନଶୀଳ ଘୋଷଣା କରିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦଳ ଦାବି କରିଛି। ଯଦି ଏହା ନ ହୁଏ, ତେବେ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ଧମକ ବି ଦେଇଛି। ନିର୍ବାଚନ ଆରମ୍ଭରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅବହେଳା, ଚାଷୀ ଆଦି ପ୍ରସଙ୍ଗକୁ ରାଜନୈତିକ ଦଳଗୁଡ଼ିକ ଆୟୋଗ କରି ଲୋକଙ୍କ ପାଖରେ ପହଞ୍ଚିଥିବା ବେଳେ ଏବେ ତାହା ପଛକୁ ଠେଲି ହୋଇଗଲାଣି। ବିଭିନ୍ନ ସ୍ଥାନରେ ବୋମାମାଡ଼ ଓ ଗଣ୍ଡଗୋଳ ଘଟିବାରୁ ଏବେ ଆକ୍ରମଣ ମୁଖ୍ୟ ପ୍ରସଙ୍ଗ ହେବାରେ ଲାଗିଛି। ଏବେ ଗୋଟିଏ ଦଳ ଅନ୍ୟ ଉପରେ ଆକ୍ରମଣର ଅଭିଯୋଗ ଆଣି ଥାନାଠାରୁ ଆରମ୍ଭ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦପ୍ତରକୁ ଦୌଡ଼ିବାରେ ଲାଗିଛନ୍ତି। ଘଟଣାର ଗମ୍ଭୀରତାକୁ ଦେଖି ରାଜଧାନୀ ସମେତ କେତେକ ସ୍ଥାନରେ ପୋଲିସ ବି ଫ୍ଲାଗ ମାର୍ଚ୍ଚ କରିବାରେ ଲାଗିଛି। ତେବେ ସ୍ଥିତି ଯେଉଁ ଆଡ଼କୁ ଯାଉଛି, ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ସରିବା ବେଳକୁ ଏହା ସବୁ ପ୍ରସଙ୍ଗକୁ ପଛରେ ପକାଇଦେବ ବୋଲି ଆଶଙ୍କା କରାଗଲାଣି। ତେବେ ଦେଖିବାର କଥା, ପୋଲିସ ଏସବୁକୁ କିପରି ଦମନ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।